ଯାହା ବି ହେଇଯାଉ ନା କାହିଁକି, ମୁଁ ବାହାରକୁ ଯିବି ଆଉ ବିଟୁ ପାଇଁ ଯେଉଁ ଚିଠି ଲେଖିଛି ନା, ତାକୁ ମୁଁ ପଠେଇବାର ବ୍ୟବସ୍ଥା କରିବି।
କ'ଣ ଭାବୁଛ ହିରୋ? ତମେ କିଛି କହୁନ କ'ଣ ପାଇଁ? ତମେ ଚୁପ୍ କାହିଁ ଅଛ? ତମେ କ'ଣ ଆମ ସହିତ ଖେଳିବନି?
ଆରେ କ'ଣ ହେଇଛି କହୁନ? ହଁ, ଏଇ କ'ଣ ହେଇଛି ତମର?
ଅଜା, ଆମେ ସିଦ୍ଧାର୍ଥ ଅଙ୍କଲଙ୍କ ଘରକୁ ଯିବନି। ଆଜି ଆମକୁ ସ୍କୁଲରେ ବହୁତ ସାରା ହୋମୱାର୍କ ଦେଇଛନ୍ତି।
ଆରେ ଏ ତ ବଡ଼ ମୁସ୍କିଲ କଥା।
ହଁ ଡକ୍ଟର ଜେଜେ, ଆମେ ସିଦ୍ଧାର୍ଥ ଅଙ୍କଲ ଘରକୁ ଗଲେ ଆମେ ଆମ ହୋମୱାର୍କ ସାରିପାରିବୁନି ଆଉ ମିସ୍ ଆମକୁ ବହୁତ ଗାଳି କରିବେ।
ଆଚ୍ଛା ହଉ ହଉ, ତମେ ଦି ଜଣ ବ୍ୟସ୍ତ ହୁଅନି, ମୁଁ ତମ ଦି ଜଣଙ୍କୁ ନେଇ ଘରେ ଡ୍ରପ୍ କରିଦେବି। ସେଠି ଅଭି ଅଛି, ଅଭି ସହିତ ତମେ ଦି ଜଣ ରହିବ, ହେଲା? କିନ୍ତୁ ମୁଁ ଆଗ ଟିକେ ଜିନାକୁ ଫୋନ୍ କରି ପଚାରିଦିଏ।
ହ୍ୟାଲୋ, ଆଜ୍ଞା ଦାଦା କୁହନ୍ତୁ।
ହଁ ଜିନା, ମୁଁ ଗୋଲୁ ଆଉ ଜାହ୍ନବୀଙ୍କୁ ନେଇ ଘରେ ଛାଡ଼ି ଦେଉଛି। ମୁଁ ସିଦ୍ଧାର୍ଥଙ୍କ ଘରେ ପହଞ୍ଚିକି ଏ ବିଷୟରେ କଥା ହେଉଛି। ଚାଲ ଚାଲ ଚାଲ, ଜଲ୍ଦି ଗାଡ଼ିରେ ବସ।
ଦାଦା, ସେ ପିଲା ଦି ଜଣ କହିଲେ ଆଉ ଆପଣ ସେମାନଙ୍କ କଥା ମାନିଦେଲେ?
ମୁଁ କ'ଣ କରିଥାନ୍ତି କହିଲ? ସେ ପିଲା ଦି ଜଣ ବ୍ୟସ୍ତ ହେଇକି ଏମିତି ତାଙ୍କର ହୋମୱାର୍କ ଦିଆହେଇଛି ବୋଲି କହିଲେ, ତମେ ନ ଦେଖିଲେ ବିଶ୍ୱାସ ବି କରିପାରିବନି। ଗୋଲୁ କଥା କ'ଣ କହିବି, ଗୋଲୁ ତ କାନ୍ଦି ପକେଇଲା, କହିଲା ହୋମୱାର୍କ ନ କଲେ ସ୍କୁଲରେ ଗାଳି କରିବେ। କ'ଣ କରିଥାନ୍ତି ମୁଁ?
ଦାଦା, ଏସବୁ ହେଉଛି ସେମାନଙ୍କର ଡ୍ରାମା। ମତେ କାହିଁ ଲାଗୁନି ସେମାନେ ଘରେ ବସିକି ହୋମୱାର୍କ କରିବେ। ଯେହେତୁ ଦାଦା ପାଠ କଥାକୁ ନେଇକି ବହୁତ ସିରିୟସ୍, ସେଇଥିପାଇଁ ସେମାନେ ତାଙ୍କୁ ହୋମୱାର୍କ ବାହାନାରେ ଠକିଦେଲେ। ସେମାନେ ଘରେ ବସିକି ଖେଳିବାର ପ୍ଲାନ୍ କରିଥିବେ, ସେଇଥିପାଇଁ ସେମାନେ ଏଠିକି ଆସିଲେନି। ଆଉ ଦାଦା ସେମାନଙ୍କୁ ଘରେ ଛାଡ଼ି ଦେଇକି ସେମାନଙ୍କ କାମକୁ ଆହୁରି ସହଜ କରିଦେଲେ। ଦାଦା, ଆପଣ ସେମାନଙ୍କୁ ଜମାରୁ ଜାଣିନାହାନ୍ତି।
ମୁଁ ଭାବୁଛି ସିଏ ତମକୁ ବୋକା ବନେଇଦେଲେ ହେଲା। ଆରେ ଆମ ଗୋଲୁ ଯେତିକି ସ୍ମାର୍ଟ ନା, ତମକୁ ସେ ମାର୍କେଟରେ 10 ଥର ବିକିବ, 20 ଥର କିଣିକି ଆଣିବ। ହଁ।
ସଇଲା ତ ସମସ୍ତଙ୍କର ହସ। ଗୋଲୁକୁ ମୁଁ ଚିହ୍ନିନି, ତମେ ମୋଠୁ ବେଶୀ ଚିହ୍ନିଛ। ଆଉ ତମେମାନେ ସେ ଛୁଆ ଦିଟାଙ୍କ ନାଁରେ କାହିଁକି ଆଡ଼ୁ ସାଡ଼ୁ କଥା ହଉଛ? ହାଁ, ଚାଲୁନ ଘରକୁ, ଦେଖିବ ଦି ଜଣ ବସି ପଢୁଥିବେ।
ଏନିୱେ, ମୁଁ ସେମାନଙ୍କ ପାଇଁ ସୁଇଟ୍ ପ୍ୟାକେଟ୍ ଆଣିଥିଲି। ଆପଣ ଗୋଟେ କାମ କରନ୍ତୁ, ଏ ସୁଇଟ୍ ସେମାନଙ୍କ ପାଇଁ ନେଇଯାଆନ୍ତୁ। ରାଗିଣୀ, ସେମାନଙ୍କ ପାଇଁ ଲଞ୍ଚ ପ୍ୟାକ୍ କରିଦିଅ।
ନାଇଁ ନାଇଁ ସିଦ୍ଧାର୍ଥ, ସେସବୁର କିଛି ବି ଦରକାର ନାହିଁ। ଆରେ ଦରକାର ନାହିଁ କ'ଣ ପାଇଁ? ମୁଁ ପ୍ୟାକ୍ କରିଦେଉଛି, ଆପଣ ଯିବାବେଳେ ନେଇଯିବେ। ହଉ ଠିକ୍ ଅଛି।
ଅଭି ତମମାନଙ୍କ ସାଙ୍ଗରେ ଆସିଲେନି, କ'ଣ ପାଇଁ ଆସିଲେନି? ଅଭି ପୁରା ଠିକ୍ ଅଛନ୍ତି ତ?
ଆଜ୍ଞା ଆଣ୍ଟି, ଅଭି ପୁରା ଠିକ୍ ଅଛନ୍ତି।
ଏବେ ତ ସମସ୍ତଙ୍କ ସାମ୍ନାରେ ମୁଁ କିଛି କହିପାରିବିନି। ରାଇଟ୍ ଟାଇମ୍ ଆସୁ ବୁଢ଼ୀ, ମୁଁ ତତେ ସବୁ କଥା ବୁଝେଇଦେବି।
ଆମେ ଡକ୍ଟର ଜେଜେକୁ ମିଛ କହିଛୁ। ଆମର ବହୁତ ହୋମୱାର୍କ ଅଛି, କିନ୍ତୁ ଆମର ଘରକୁ ଆସିକି ଖେଳିବାର ପ୍ଲାନ୍ ଥିଲା। ହିରୋ, ପ୍ଲିଜ୍ ତମେ ବି ଆସ, ଆମ ସହିତ ଖେଳିବ।
କିନ୍ତୁ ମୁଁ କେମିତି ଖେଳିପାରିବି? ମୁଁ ତ ଏବେ କାମରେ ବିଜି ଅଛି ନା।
ପ୍ଲିଜ୍ ହିରୋ, ତୁମେ ମନା କରନି, ତମକୁ ବେଶୀ ଟାଇମ୍ ଖେଳିବାକୁ ପଡ଼ିବନି।
ମାମୁଁ, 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 ହଁ ମାମୁଁ, ତମେ ଆଜିକାଲି ଆମ ସହିତ ଟାଇମ୍ ସ୍ପେଣ୍ଡ କରୁନ, ଆମ ସହିତ ତମେ ଖେଳିବ। ପ୍ଲିଜ୍ ପ୍ଲିଜ୍ ଚାଲ ନା ମାମୁଁ, please.
Please hero, please please ଚାଲ ଆମ ସହିତ ଖେଳିବ।
ପ୍ଲିଜ୍ ମାମୁଁ, ମାମୁଁ, ପ୍ଲିଜ୍ ପ୍ଲିଜ୍।
ଚାଲ ଚାଲ ହିରୋ, ପ୍ଲିଜ୍ ପ୍ଲିଜ୍ ହିରୋ ଚାଲ।
ମୁଁ ଖେଳ ନା ପ୍ଲିଜ୍ ମାମୁଁ, ପ୍ଲିଜ୍ ଖେଳିବ, ଚାଲ ନା ମାମୁଁ।
ପ୍ଲିଜ୍ ପ୍ଲିଜ୍ ଚାଲ ଚାଲ, ପ୍ଲିଜ୍ ହିରୋ ଆମ ସହିତ ଖେଳିବ, ଚାଲ, ପ୍ଲିଜ୍ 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 ଚାଲ।
ଆରେ ବିଟୁ ଦେଖ, ଧର, ବଢ଼ିଆ ବଢ଼ିଆ ଖେଳନା ଅଛି, ଆଉ ଆଣିଛି।
ବ୍ରୁମ୍ ବ୍ରୁମ୍ ଏ ଚାଲିବ ମାନେ। ଆଜି ଯାହା ବି ହେଇଯାଉ ନା କାହିଁକି, ମୁଁ ବାହାରକୁ ଯିବି ଆଉ ବିଟୁ ପାଇଁ ଯେଉଁ ଚିଠି ଲେଖିଛି ନା, ତାକୁ ମୁଁ ପଠେଇବାର ବ୍ୟବସ୍ଥା କରିବି।
କ'ଣ ଭାବୁଛ ହିରୋ? ତମେ କିଛି କହୁନ କ'ଣ ପାଇଁ? ତମେ ଚୁପ୍ କାହିଁ ଅଛ? ତମେ କ'ଣ ଆମ ସହିତ ଖେଳିବନି?
ତମେ ଦୁଇ ଜଣ ଯେତେବେଳେ କହୁଛ, ମୁଁ ତମମାନଙ୍କ ସାଙ୍ଗେ ନିଶ୍ଚୟ ଖେଳିବି, କିନ୍ତୁ ତା ପୂର୍ବରୁ ଏ ଡକ୍ୟୁମେଣ୍ଟ ସବୁ ମୋତେ ତା ଜାଗାରେ ରଖିବା ପାଇଁ ପଡ଼ିବ। ଚାଲ, ତମେ ଦୁଇ ଜଣ ବି ମୋତେ ହେଲ୍ପ କର।
ହଁ, ଚାଲ।
ମାମୁଁ, ତମେ ଆମକୁ କିଚେନକୁ କ'ଣ ପାଇଁ ଆଣିଲ? ଆମେ ତ କହିଥିଲୁ ନା ଖେଳିବୁ।
ହଁ, ଆମେ ଖେଳିବୁ।
ଆରେ କ'ଣ ଦୁଇ ଜଣ ଯାକ ନ ଖାଇ ଖେଳିବ? ତମ ଦୁଇ ଜଣ କ'ଣ ଭୋକ ଲାଗିନି?
ହଁ, ଭୋକ ତ ଲାଗୁଛି, କିନ୍ତୁ ଏବେ ଖାଇବା ପାଇଁ ବସିଲେ ଆମ ପ୍ଲେ ଟାଇମ୍ ସରିଯିବ ଆଉ ମାମା ବି ଆସିଯିବେ।
ହଁ, ଆଉ ଆମକୁ ଖେଳିବା ଦେଖିକି ପଚାରିବେ, ଆଚ୍ଛା ତାହେଲେ ତମେ ଏମିତି ହୋମୱାର୍କ କରୁଛ?
ହିରୋ, ଏଟା ହସିବା କଥା ନୁହଁ। ଆଉ ଯଦି ମାମା ଆସିବେ ତାହେଲେ ତମେ ମ୍ୟାନେଜ କରିବ, ଆମେ କିଛି ଜାଣିନୁ।
ଠିକ୍ ଅଛି, ମୁଁ ସବୁ କିଛି ମ୍ୟାନେଜ୍ କରିବି।
ମାମୁଁ, ତମେ ଆମ ପାଇଁ କ'ଣ ତିଆରି କରିବ? ଆମେ କ'ଣ ଖାଇବୁ?
ନୁଡୁଲ୍ସ, ଆମେ ନୁଡୁଲ୍ସ ଖାଇବୁ। ହିରୋ, ତମେ ନୁଡୁଲ୍ସ ତିଆରି କର।
ଡନ୍। ତାହେଲେ ଏବେ ନୁଡଲ୍ସ ତିଆରି ହେବ। ଚଲ, ତମେ ଦୁଇ ଜଣ ଯାଇକି ଡାଇନିଂରେ ବସ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସର୍ଭ କରିଦେଉଛି ତମ ପାଖରେ। ଯା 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 ଯା।